ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜି ବନେଇବା ଆମେ ଚିଲି ପନିର ବିନା କ୍ୟାପ୍ସିକମ୍ରେ। ଏଠି ମୁଁ କିଛି ପନିର ଆଣିଛି ଏବଂ ଏଥିରୁ ଅଳ୍ପ ଅଳ୍ପ ଛୋଟ ଛୋଟ କରି ପନିର କିଛି 200 ଗ୍ରାମ କାଟି ନେବା। ବନେଇବା ଆଜି ଚିଲି ପନିର। କିଛି ଅଦା ରସୁଣ ଏ ପେଷ୍ଟକୁ ଦେଇକି ଭଲ ଅଳ୍ପ ପାଣି ଦେଇକି ତାକୁ କିଛି ମ୍ୟାରିନେଟିଂ କରିବା। ମସଲାଟାକୁ ମୁଁ ରେଡ଼ି କରିନେଇଛି। ଯେଉଁ ପନିର ଥିଲା, ପନିରଟାକୁ ଆମେ ମିକ୍ସ କରିବା। ଏଇଭଳିଆ ମିକ୍ସ କରିଦେବା। ତେଲ ଗରମ ହେଇଗଲା ପରେ ଆମେ ତାକୁ ସିଙ୍ଗଲ ସିଙ୍ଗଲ କରିକି ଛାଣିବା। ବହୁତ ସୁନ୍ଦର ଭାବରେ ହେଇଯାଇଥିବ, ବହୁତ ସୁନ୍ଦର ଭାବରେ କୁକିଂ ହେଇଯାଇଛି। ଏବେ ଆମର ସବୁ ରେଡ଼ି ହେଇଯାଇଛି। ତା ପାଇଁ କଟା ପିଆଜ, ପନିର ବି ରେଡ଼ି। ଏବଂ ଏଠି ଦେଖନ୍ତୁ, ତା ପାଇଁ ସିମଲା, କିଛି କ୍ୟାପ୍ସିକମ୍, ପିଆଜ। ସେଥିରେ କ'ଣ ସିମଲା ପଡ଼ିବ ନାହିଁ, ତେଣୁ ଆମେ ବିନା ସିମଲାରେ ଯେଉଁ ଆଉ ଗୋଟେ ଅର୍ଡ଼ର ଆସିବ, ମୁଁ ଆପଣଙ୍କୁ ଦେଖିଦେବି। ଏବେ ଯେଉଁ ପନିର ଚିଲି ମରାଯିବ, ସେଥିରେ ସିମଲା ବା କ୍ୟାପ୍ସିକମ୍ ପଡ଼ିବ ନାହିଁ। ଏବେ କିଛି ଅଳ୍ପ ପରିମାଣ ତେଲ ଦେବା, କଞ୍ଚା ଲଙ୍କା, କିଛି ଗୁଣ୍ଡି ପିଆଜ, ଅଦା ରସୁଣ ଆପଣ କିମା ବି ୟୁଜ୍ କରିପାରିବେ, ପେଷ୍ଟ ବି ୟୁଜ୍ କରିପାରିବେ। ଏଠି ମୁଁ ପେଷ୍ଟ ଦେଇଛି, କାହିଁକିନା ସେ କିମା ଖାଇବେନି। ଏବଂ କଟା ଯାଇଥିବା ଯେଉଁ ପିଆଜ ଆପଣ ଏଥିରେ ଆଡ଼ିଂ କରିବେ। ଆଡ଼ିଂ କଲା ପରେ ଅଳ୍ପ ତେଲ ଦେଇ ତାକୁ ଭଲ ଭାବରେ ଭାଜିବେ। ଏଥିରେ କ୍ୟାପ୍ସିକମ୍ ହିଁ ପଡ଼େ, କିନ୍ତୁ ଏଟା ଯେ ଗେଷ୍ଟ ଗୋଟେ ଖାଇବେ ନାହିଁ, ସେଇଥିପାଇଁ ମୁଁ ବନଉଛି। ସେ କ୍ୟାପ୍ସିକମ୍ ତାଙ୍କ ପସନ୍ଦ ନାହିଁ। ଏଇଭଳିଆ ଆରାମସେ 5ରୁ 7 ମିନିଟ୍ ଭାବରେ ଫ୍ରାଏ କରିବେ। ଏବେ 5ରୁ 7 ମିନିଟ୍ ପରେ ବହୁତ ସୁନ୍ଦର ଫ୍ରାଏ ହେଇଯାଇଛି। ଏବେ ଏଥିରେ ଚିଲି ପେଷ୍ଟ ୟୁଜ୍ କରାଯାଏ, କିନ୍ତୁ ଚିଲି ବି ଆପଣ ଦେଇପାରିବେ, କାହିଁକିନା ଚିଲି ପେଷ୍ଟ ୟୁଜ୍ କରିବା ବେଳକୁ ଭଲ ଟେଷ୍ଟ ଆସେ। ହାଲକା କିଛି ଷ୍ଟକ୍ ୱାଟର ଯେଉଁ ଥିବ, ଆଉ ହାଲକା ଆପଣ ଦେବେ, କାହିଁକିନା ଚିଲି ପାଉଡ଼ରଟି ତଳେ ଲାଗିଯିବ। ଅଳ୍ପ ପରିମାଣର ଟମାଟୋ, ଚିଲି ସସ୍ ଭଲ ଭାବରେ ମିଶାଇବେ ଏବଂ ପନିରଟାକୁ ଆଡ଼ିଂ କରିବେ। କଲା ପରେ ଯେଉଁ ସୋୟା ସସ୍ ଥିବ, ହାଲକା ଆପଣ ଏବଂ ସ୍ୱାଦ ଅନୁସାରେ ଲୁଣ, ସଲ୍ଟ, ହ୍ୱାଇଟ୍ ପେପର, ହାଲକା ଚିନି ଦେବେ, ବ୍ଲାକ୍ ସଲ୍ଟ ଦେବେ। ଅଳ୍ପ ଯେଉଁ ଷ୍ଟକ୍ ୱାଟର ଥିବ, ହାଲକା ପରିମାଣ ଦେବେ। ଭଲ ଭାବରେ ମିଶିବେ। ଦେଖନ୍ତୁ, ବହୁତ ଭାବରେ ହେଇଯାଇଛି ପନିର ଚିଲି ବିନା କ୍ୟାପ୍ସିକମ୍।